ଡ୍ୟାମ୍ଟି ସମ୍ପୂର୍ଣ୍ଣ ମାଟିରେ ବନା ହେଇଛି। କେତେ ଓସାର ଡ୍ୟାମ୍। ବୋଟ୍ ସଫାରି ଡଙ୍ଗାରେ ଚାଲୁ ଆମେ। ଭଲ ସ୍ପିଡ଼ ଅଛି ଏଇ ବୋଟ୍ଟା। ଏତେ ସ୍ପିଡ଼ରେ ବି ତାଙ୍କର ଗାଁକୁ ଯିବାକୁ ଦେଢ଼ ଘଣ୍ଟା ପାଖାପାଖି ଲାଗୁଛି। ପୁଣି ତ ବହୁତ ଦୂରରେ ଅଛି ସେଇ ଗାଁ। ଏଇ ପାଖରେ ଗୋଟେ ଛୋଟିଆ ପର୍ବତ ଟାଇପ୍ର ଅଛି, ଗୋଟେ ଢିପ, ଚାରିଆଡ଼େ ପାଣି। ଏଇଟା ଗୋଟେ ଦ୍ୱୀପ ଟାଇପ୍ର ଅଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ପୋଡ଼ାଗୋଡ ଡ୍ୟାମ୍, ଯେଉଁଟାକି ମାଟି ଡ୍ୟାମ୍ ବୋଲି ବି କୁହନ୍ତି। ଏଇ ଭିତରେ ସିମେଣ୍ଟଟା ବନା ହେଇଥିବ ଯାହା ଲାଗୁଛି, କେମିତି ନହେଲେ ତ ଲିକ୍ ହେଇଥାନ୍ତା। କିନ୍ତୁ ସେଇ ଯେଉଁ ଫ୍ରେମ୍ ବନେଇକି ସିମେଣ୍ଟର ସେ ମଝିରେ ମାଟି ପକେଇଥିବେ ବୋଧେ, ସେଥିପାଇଁ ମାଟି ଡ୍ୟାମ୍ କହୁଛନ୍ତି। ତ ଏଇ ଡ୍ୟାମ୍ ଏମିତି କେତେ ବଡ଼ ଅଛି କେମିତି ଦେଖନ୍ତୁ, ସବୁ ଦେଖେଇବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ବହୁତ ସୁନ୍ଦର ଅଛି ଜାଗାଟି। ଚାଲନ୍ତୁ, ଏଠି ବୋଟ୍ ଫୋଟ୍ ମଧ୍ୟ ଡଙ୍ଗା ହେରିକା ଅଛି, ସେଇଠି ଚଢ଼ିବା ଆଉ ଏନ୍ଜୟ କରିବା। ସେଇଠି ଅଛି ଦେଖନ୍ତୁ। ତ ଚାଲନ୍ତୁ ଯିବା ସେଇ ଡଙ୍ଗା ପାଖେ ଦେଖିବା। ଟିକେ ପ୍ୟାକ୍ ଚାଲିଛି।
Little pack. lovely Lovely pack ଟିକେ ଟିକେ।
Little pack. ମୋର ପ୍ୟାକ୍ ଟିକେ ଦେଇଦିଅ।
ସାଙ୍ଗମାନେ, ଭାଇ ନାଁ ହେଉଛି ଜିତୁ। ସେ ନଦୀର ଆର ପଟକୁ ବିଚ୍ଛିନ୍ନାଞ୍ଚଳରେ ରହୁଛନ୍ତି। ଆଙ୍କ ଭଳିଆ ଆଉ 10-12 ଜଣ ଆସିଛନ୍ତି। ଏମାନଙ୍କର ଜୀବନଯାପନ ପାଇଁ ଯେଉଁ ଜିନିଷର ଆବଶ୍ୟକତା ଅଛି, ସକାଳୁ ତଳେ ଗୋଟେ ମୋଟର ଡଙ୍ଗା ଅଛି। ଏ ମୋଟର ଡଙ୍ଗାରେ ଏମାନେ ଆସୁଛନ୍ତି। ତାଙ୍କର ସିଆଡ଼ୁ ଯେଉଁ ଜିନିଷ ତାଙ୍କର ରହୁଛି, ସେଇଟା ନେଇକି ଆସୁଛନ୍ତି। ଯେମିତିକି ମୁଗ ଡାଲି, ଯେଉଁଟା ବି ତାଙ୍କ ଚାଷବାସ କରୁଛନ୍ତି, ସେଇଟା ନେଇକି ଆସୁଛନ୍ତି, ଇନ୍ଦ୍ରାବତୀ ଟାଉନରେ ବିକ୍ରି କରୁଛନ୍ତି। ତାଙ୍କର ନୀତିଦିନିଆ ଚଳିବା ପାଇଁ ବୋଲି ଯେଉଁ ଜିନିଷ ଦରକାର, ସେଇଠି ଭାଇ କିଣିଛନ୍ତି। କୁକୁଡ଼ା ଫାକୁଡ଼ା ଯେଉଁ ଯେଉଁ ଜିନିଷ ଦରକାର ଅଛି, ସେଇଟା ତାଙ୍କେ କିଣୁଛନ୍ତି, କିଣିକି ନେଇକି ଯାଉଛନ୍ତି। ତାଙ୍କୁ ଦେଢ଼ ଘଣ୍ଟା ସମୟ ଲାଗୁଛି ଗୋଟେ ଇ ପଟୁ ସେ ପଟକୁ ଯିବା ପାଇଁ ବୋଲି। ତାଙ୍କମାନଙ୍କର ଚାର୍ଜ ହେଉଛି ସେ ଡଙ୍ଗାର 20 ଟଙ୍କା ଲେଖା। ସେମିତି ତୁମର ଗାଁ ନା କି ନା ଭାଇ?
ଉପରପଙ୍ଗା।
ଉପରପଙ୍ଗା। ଏଠୁ ଦେଢ଼ ଘଣ୍ଟାର ଡଙ୍ଗାରେ ରାସ୍ତା।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଡଙ୍ଗାରେ ଆସିଛୁ। ଏଇ ଡଙ୍ଗା ଆମେ ନିଜେ ଚଲେଇବୁ। ଆମର ଡ୍ରାଇଭର ଏଇଟା ସାଙ୍ଗରେ ଧରିକିରି ଆସିଛୁ। ଏଇ ଡଙ୍ଗା ସେଇ ଗାଁର ଲୋକମାନଙ୍କର, ପୁଣି ସେମାନେ ଯାଇଛନ୍ତି ଇନ୍ଦ୍ରାବତୀରେ କ'ଣ କିଣାକିଣି କରିବା ପାଇଁ। ଆହୁରି ଏଇ ଡଙ୍ଗା ଧରିକିରି ପଳାଇବେ ତାଙ୍କର ଗାଁକୁ। ସକାଳେ ଆସିବେ, ସନ୍ଧ୍ୟାରେ ପୁଣି ରିଟର୍ଣ୍ଣ। ସେଇ ପର୍ବତ ସେଇ ସାଇଡ଼୍ରେ ଅଛି ସେଇ ଗାଁ। ତ ଆମେ ବର୍ତ୍ତମାନ ଏଇ ବୋଟ୍ରେ ବସିଲୁ। ଭାଇକୁ ରିକ୍ୱେଷ୍ଟ କଲୁ ଟିକେ ବୁଲେଇକି ଆଣ ବୋଲି। ସେଇ ଯାଇ ଟିକେ ବୁଲିକି ଆସିବୁ ଏଇ ବୋଟ୍ରେ। ଏଇଟା ତାଙ୍କର ପର୍ସନାଲ୍ ଡଙ୍ଗା, କିନ୍ତୁ ଆମେ ଟିକେ ରିକ୍ୱେଷ୍ଟ କଲାରୁ ହଁ ବୁଲେଇବି କହିଲେ। ଆଉ ଏବେ ଟିକେ ବୁଲିବାକୁ ଯାଉଛୁ। ଷ୍ଟାର୍ଟ ମାରୁଛନ୍ତି, ଷ୍ଟାର୍ଟ ହେଲା, ଏବେ ଯିବୁ, ବୁଲି ଆସିବୁ। ଚାଲ ଟିକେ ଏନ୍ଜୟ କରିବା। ଆଉ ପାଣି ବହୁତ ସଫା ଅଛି ଏଇ ଇନ୍ଦ୍ରାବତୀର ପାଣି। ତଳର ପଥର ଯାକ ଦିଶୁଛି, ବହୁତ ଭଲ ଲାଗୁଛି। ଚାଲିଲା ମଟର, ଏବେ ଚାଲିବ ଆଗକୁ। ହଁ ହଁ, ବାଧା ନାହିଁ। ଇନ୍ଦ୍ରାବତୀରେ ବୋଟ୍ ସଫାରି ଡଙ୍ଗାରେ ଚାଲୁ ଆମେ। ସିଆଡ଼େ ବୁଲି ଯାଉଛୁ। ଭଲ ସ୍ପିଡ଼ ଅଛି ଏଇ ବୋଟ୍ଟା। ଏତେ ସ୍ପିଡ଼ରେ ବି ତାଙ୍କର ଗାଁକୁ ଯିବାକୁ ଦେଢ଼ ଘଣ୍ଟା ପାଖାପାଖି ଲାଗୁଛି। ପୁଣି ତ ବହୁତ ଦୂରରେ ଅଛି ସେଇ ଗାଁ। ଗୋଟେ ଏଇଟା ସମୁଦ୍ର କହିଲେ ଚଳିବ, ଏତେ ପାଣି ଅଛି। ଚାଲିଛି ବସ୍।
ଏଇ ପାଖରେ ଗୋଟେ ଛୋଟିଆ ପର୍ବତ ଟାଇପ୍ର ଅଛି, ଗୋଟେ ଢିପ, ଚାରିଆଡ଼େ ପାଣି। ଏଇଟା ଗୋଟେ ଦ୍ୱୀପ ଟାଇପ୍ର ଅଛି ଛୋଟଟା। ଚଢ଼େଇ ଫଡ଼େଇ ଏଠି ଯେମିତି ଚିଲିକାରେ ସେ ଚଢ଼େଇ ଇଏ ବସିବାଟା ଗୋଟେ ଅଛି, ସେମିତି ଏଠି ରେଷ୍ଟ ନିଅନ୍ତି ବୋଧେ। ଆଜି ଏଇ ପୋଡ଼ାଗୋଡ ଡ୍ୟାମ୍ରେ ଫୁଲ୍ ଏନ୍ଜୟ, ବୋଟ୍ରେ ଚାଲିଛୁ। ତ ବୋଟ୍ରେ ବୁଲିକି ଆସିଲୁ, ବହୁତ ମଜା ଲାଗିଲା। କେମିତି ଲାଗିଲା ରେ ଭାଇ? ଏକଦମ ଭେରି ଗୁଡ୍, ଝାକାସ। ଏବେ ତାଙ୍କର ଲୋକମାନେ ସିଆଡ଼େ କିଣାକିଣି କରିବାକୁ ଯାଇଛନ୍ତି। ସେମାନେ ଆସିନଥିଲେ ବୋଲିକିରି ଆମକୁ ଗୋଟେ ରାଉଣ୍ଡ ବୁଲେଇ ଦେଲେ। ଆଉ ଖୁସିରେ ଗୋଟେ କେତେ ଦେଇଦେଲୁ, 50 ଟଙ୍କା ପରା। ସେମାନେ ବୁଲେଇ ଦେଲେ। ଆଉ ସେମାନେ ଆସିଲେ ଯିବେ ତାଙ୍କର ଗାଁକୁ। ଏଇ ବୋଟ୍ ନଥିବ ସନ୍ଧ୍ୟା ଟାଇମ୍ରେ। ନେକ୍ସଟ ପ୍ଲାନିଂ, ଆମେ ଆହୁରି ଗୋଟେ ଥର ଆସିବୁ, ସେଇ ଗାଁରେ ଯିବୁ ଆଉ ସେଠି ଟିକେ ଭୋଜି ଫୋଜି କରିବୁ ବୋଲି ଭାବୁଛୁ।
କିଏ କିଏ ଆଇବ, ଆମ ସାଙ୍ଗେ ଜଡ଼ିତ ହେଇ ରୁହ।
ଯଦି କିଏ ଆପଣମାନେ ଆସିବାର ଅଛି ବୋଲେ ଆଗରୁ କହିଦେଇଥାନ୍ତୁ। ଯିବା, ସେଠି ପିକନିକ୍ କରିବା, ଗୋଟେ ରାତି ରହିବା, ଏନ୍ଜୟ କରିକି ଆସିବା। ତ ଆମେ ଏଇ ସାଇଡ଼୍ ଟିକେ ଦୂରକୁ ଆସିଲୁ। ଇଆଡ଼େ ଅଛି, ଆମେ ସେଇପଟେ ଯାଇଥିଲୁ ସେଇ ବୋଟ୍ରେ। ଏପଟେ ଆସିଛୁ। ଏଠି ଗୋଟେ ଗେଟ୍ ଅଛି, ପାଣି ଛାଡ଼ିବା ଗେଟ୍। ଏ ଦେଖନ୍ତୁ, ପାଣି ଯାଉଛି, ବହୁତ ସାଉଣ୍ଡ ହେଉଛି। ସିଆଡ଼େ ଗୋଟେ ନଦୀ ଟାଇପ୍ର ଅଛି, ସିଆଡ଼େ ପାଣି ଛାଡ଼ୁଛନ୍ତି ବୋଧେ ଚାଷ କରିବା ପାଇଁ ନା କ'ଣ। ବହୁତ ସାଉଣ୍ଡ ହେଉଛି, କିନ୍ତୁ ଏଇ ଗେଟ୍ରେ ତାଲା ପଡ଼ିଛି, ନହେଲେ ସେ ଭିତରେ ଯାଇ ହେଇଥାନ୍ତା। ବହୁତ ସାଉଣ୍ଡ ହେଉଛି। ଏମିତି କିଛି ଅଛି, କିନ୍ତୁ ଗେଟ୍, ଏଇଟା ଗେଟ୍, ଏଇ ଦଉଡ଼ି ଲାଗିଛି, ସେଇଟା ଗେଟ୍ ପଡ଼ିବ। ଏବେ ଖୋଲିଛନ୍ତି ନା ସେଇଟା କାମ ଦେଉନାହିଁ କି କ'ଣ କି। ଏବେ ଯିବା ସିଆଡ଼େ, ସେମାନେ ଆସିବେ ସେ ହାଟରୁ, ସେମାନେ ବୋଟ୍ରେ ଯିବେ, ତାଙ୍କେ ତାଙ୍କର ଆଡ଼େ ଯିବେ, ଆମେ ଆମର ଆଡ଼େ ଯିବା। ଆଉ ଏଇ ପାଖରେ ଗୋଟେ ଆମ୍ବୁଲାନ୍ସ ବୋଟ୍ ମଧ୍ୟ ଅଛି। ଏଇଟା ଯଦି କାହାର କିଛି ଦୁର୍ଘଟଣା ଘଟିଯିବ ବା ସେଇ ଗାଁ, ସେଇ ସାଇଡ଼୍ର ଗାଁ ମନରେ କ'ଣ ଅସୁବିଧା ହେଲେ ଆମ୍ବୁଲାନ୍ସ ଆମର ଯେମିତି ରାସ୍ତାରେ ଚାଲେ, ଏଇଟା ମଧ୍ୟ ସେମିତି। ଏଇଟା ପାଣିରେ ଚାଲିବା ଆମ୍ବୁଲାନ୍ସଟା ଏମର୍ଜେନ୍ସି ସମୟରେ ଯାଇଥାଏ। ତାଙ୍କର କ'ଣ ସିଷ୍ଟମ୍, ଫୋନ୍ ଫାନ୍ କ'ଣ ଥିବ, ସେଇ ହିସାବରେ ଯାଉଛି। ଆଉ ସେଇ ଘାଟ ସେଇଟା, ଯେଉଁମାନେ କି ଏଇ ସେଇପଟର ଗାଁ ଲୋକମାନେ ଆସିକି ସେଇ ପାଖରେ ରହିକି ଇନ୍ଦ୍ରାବତୀ ସପିଂ ମାନେ ତାଙ୍କର କିଣାକିଣି କରିବା ପାଇଁ ଯାଆନ୍ତି। ଆଉ ଏଠି ଅଛି ଆମ୍ବୁଲାନ୍ସ। ତ ସାଙ୍ଗମାନେ, ଏଇ ପୋଡ଼ାଗୋଡ ଡ୍ୟାମ୍ଟି ସମ୍ପୂର୍ଣ୍ଣ ମାଟିରେ ବନା ହେଇଛି। କେତେ ଓସାର ଡ୍ୟାମ୍! ସେଇ ଲାଷ୍ଟରୁ ଏପଟେ ଏତିକି ଯାଇ ଏଇଟା ଯେଉଁଟା ଦେଖାଯାଉଛି, ମାଟିରେ ବନା ହେଇଛି, ତା ଉପରେ ପଥରକୁ ଏମିତି ସଜା ହେଇଛି। ଏତେ ମାଟି ଏତେ ଷ୍ଟ୍ରଙ୍ଗରେ ଦବା ହେଇଛି ଯେ ଲିକେଜ୍ର ନାଁ ନାହିଁ। ଏତେ ବର୍ଷ ହେଇଗଲାଣି, ବହୁତ ଷ୍ଟ୍ରଙ୍ଗରେ ବନା ହେଇଛି। ହଁ, ଆଜିକାଲି ସିମେଣ୍ଟ କଂକ୍ରିଟରେ ବନାଇଲେ ବି ସେ ପାଣି ମାନେ ଲିକେଜ୍ ବାହାରୁଛି, କିନ୍ତୁ ଏଇଟା ଖାଲି ମାଟିରେ ବନେଇଛନ୍ତି, କିନ୍ତୁ ଲିକେଜ୍ ନାହିଁ। ଆଗର କାମକୁ ମାନିବାକୁ ପଡ଼ିବ। ତ ଦେଖନ୍ତୁ, ସେମାନେ ଆସିଥିଲେ, ସେଇ ବୋଟ୍ ଚାଲିଲା, ତାଙ୍କର କିଣାକିଣି ସବୁ ସରିଲା ଆଉ ଏବେ ଯାଉଛନ୍ତି ତାଙ୍କର ଗାଁକୁ। ସେଇ ପର୍ବତ ସେଇ ପଖା ଅଛି ତାଙ୍କର ଗାଁ। ଆଜି ତାଙ୍କର ଆଉ କ'ଣ ପର୍ବ ଥିଲା ପୁଣି, ତ ସେଥିପାଇଁ ବହୁତ ଜିନିଷ କିଣାକିଣି କଲେ। ଆଉ ସମସ୍ତେ ବି ଆସିନାହାନ୍ତି, ନହେଲେ ବହୁତ ଲୋକ ଆସନ୍ତି। ମାନେ ଏତିକି ଲୋକ ତାଙ୍କର ଜଣେ ଜଣେ ଚାରି ଘର ପାଞ୍ଚ ଘର ପାଇଁ ଜିନିଷ ପତ୍ର କିଣାକିଣି କରିକି ନେଉଛନ୍ତି। ତ ଚାଲିଲେ ତାଙ୍କର ଗାଁକୁ। ସେ ବୋଟ୍ ଚାଲିଲା ସେଇ ସିଧା, ସେଇ ବୋଟ୍ରେ ହିଁ ଆମେ ବୁଲିବାକୁ ଯାଇଥିଲୁ। ତ ବର୍ତ୍ତମାନ ଆମେ ମଧ୍ୟ ପଳେଇବୁ। ଆଉ ତ ସାଙ୍ଗମାନେ, ଦେଖିଲେ ଏଇ ପୋଡ଼ାଗୋଡ଼ର ମାଟି ଡ୍ୟାମ୍, ଯେଉଁଟାକି କେବଳ ମାଟିରେ ହିଁ ବନାହେଇଛି, କେମିତି ଲାଗିଲା? ଆଉ ଆମେ ସେଇ ଡଙ୍ଗାରେ ଚଢ଼ିକି ବହୁତ ଏନ୍ଜୟ କଲୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ।